ସିଜିନ୍ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ବିଜୟ। ଲାଗୁଥିଲା ଏମିତି ଯେ ରାଜସ୍ଥାନ ରୟାଲ୍ସକୁ ଏଥର ଆଇପିଏଲ୍ ଚାମ୍ପିୟନ ହେବାରୁ କେହି ଅଟକାଇ ପାରିବେନି। କିନ୍ତୁ ଶେଷରେ ନିରାଶ କରିଛି ସଞ୍ଜୁ ସାମସନଙ୍କ ଦଳ ରାଜସ୍ଥାନ ରୟାଲ୍ସ। ଗତକାଲି ଫାଇନାଲ ପାଇଁ ଲଢ଼େଇ କରୁଥିବା ଦୁଇ ଦଳ ସନ୍ରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରୁ ବାଜି ମାରିନେଇଛି ଏସ୍ଆର୍ଏଚ୍। ରାଜସ୍ଥାନକୁ 36 ରନ୍ରେ ହରାଇ ଆଇପିଏଲ୍ 2024 ଫାଇନାଲରେ ପ୍ରବେଶ କରିଛି ହାଇଦ୍ରାବାଦ। ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ସହ ହେବ ଦମଦାର ଲଢ଼େଇ। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ ରୟାଲ୍ସ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 175 ରନ୍। ଏହାର ଜବାବରେ 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ରାଜସ୍ଥାନ 7 ୱିକେଟ୍ ହରାଇ 139 ରନ୍ କରିବାକୁ ସକ୍ଷମ ହୋଇଥିଲା। ରାଜସ୍ଥାନ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ 21 ବଲ୍ରେ 42 ରନ୍ କରିଥିଲା ବେଳେ ଧ୍ରୁବ ଜୁରେଲ ଶେଷ ପର୍ଯ୍ୟନ୍ତ ଏକୁଟିଆ ଲଢ଼େଇ କରି 56 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ହାଇଦ୍ରାବାଦ ପକ୍ଷରୁ ସେହବାଜ ଅହମ୍ମଦ ଚମତ୍କାର ବୋଲିଂ କରି 4 ଓଭରରେ ମାତ୍ର 23 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଅଭିଷେକ ଶର୍ମା 4 ଓଭରରେ 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଓପନର ଟ୍ରାଭିସ୍ ହେଡ୍ 28 ବଲ୍ରୁ 34 ରନ୍ କରି ଆଉଟ୍ ହୋଇଥିଲା ବେଳେ ରାହୁଲ ତ୍ରିପାଠୀ 15 ବଲ୍ରୁ ବିସ୍ଫୋରକ 37 ରନ୍ ଓ ହେନରିକ୍ କ୍ଲାସେନ୍ 34 ବଲ୍ରୁ 50 ରନ୍ କରି ଆଉଟ୍ ହୋଇଥିଲେ। ରାଜସ୍ଥାନ ପକ୍ଷରୁ ଭେଟେରାନ୍ ଟ୍ରେଣ୍ଟ ବୋଲ୍ଟ 4 ଓଭରରେ 45 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲା ବେଳେ ଅଭେଶ ଖାନ 4 ଓଭରରେ 27 ରନ୍ ଦେଇ ତିନୋଟି ଓ ସନ୍ଦୀପ ଶର୍ମା 4 ଓଭରରେ 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଆସନ୍ତା 26 ତାରିଖ ରବିବାର ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଟାଇଟଲ ପାଇଁ କେକେଆର୍ ଓ ଏସ୍ଆର୍ଏଚ୍ ମଧ୍ୟରେ ଫାଇନାଲ ଟକ୍କର ହେବ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।